ନଗରମ-ଫୁଲାଡି ରାସ୍ତା ଦୁର୍ଘଟଣା, ଜଣକର ପ୍ରାଣବାୟୁ ଉଡ଼ିଗଲା। ବିଧିର ବିଧାନ ବଡ଼ ବିଚିତ୍ର। କିଏ କହିପାରିବ କାହାର ମୃତ୍ୟୁ କେତେବେଳେ ଆସି ପହଞ୍ଚିଯିବ। ସେହିପରି ଏକ ଘଟଣା ଘଟିଛି ଆଜି ସକାଳେ ବାଲେଶ୍ୱର ନଗରମ-ଫୁଲାଡି ମଧ୍ୟସ୍ଥଳ ଜେନା ଢାବା ନିକଟରେ। ଏକ ଅଟୋରିକ୍ସା ଧକ୍କାରେ ରାଜମିସ୍ତ୍ରୀ ପ୍ରାଣବାୟୁ ଉଡ଼ିଗଲା। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଅନ୍ତପୁର ଗ୍ରାମର ପ୍ରଦୀପ ଡଗରା ସକାଳ 7:30 ଘଣ୍ଟିକା ସମୟରେ ଘରୁ ବାଲେଶ୍ୱର ସହରକୁ ସାଇକେଲରେ ଆସୁଥିବା ବେଳେ ପଛପଟୁ ଏକ ଅଟୋ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଡାକ୍ତର, କିନ୍ତୁ ମୃତ ବୋଲି ଘୋଷଣା କରିଥିଲେ। ପ୍ରକାଶ ଥାଉ କି, ମୃତ୍ୟୁ ପ୍ରଦୀପ ଡଗରା 7 ତାରିଖରେ ତାଙ୍କ ପୁଅ ବାହାଘର କରିଥାନ୍ତେ। ଏହି ଘଟଣା ଶୁଣି ସାରିଲା ପରେ ସ୍ଥାନୀୟ ଅଞ୍ଚଳର ଶୋକର ଛାୟା ଖେଳିଯାଇଥିଲା। ସେ ଏକମାତ୍ର ପରିବାରର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପ୍ରଶାସନର ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ବଂଶୀଧର ବାରିକ।
କ'ଣ ହେଲା କ'ଣ? ଇଏ ଆପଣଙ୍କ କିଏ ହୁଅନ୍ତି ଯିଏ ଡେଥ୍ କଲେ?
ସିଏ ହେଲେ ମୋର ପିସାଶୁର ହୁଅନ୍ତି। ସକାଳୁ ସେ ଘରୁ ବାହାରି ଆସି ଆସିଥିଲେ ବାଲେଶ୍ୱର କାମ କରିବା ପାଇଁ। ଫୁଲାଡ଼ି ପାଖରେ ଗୋଟେ ପଛଆଡ଼ୁ ଗୋଟେ ଅଟୋ ଟେମ୍ପୁ ଆସି ତାଙ୍କୁ ପଛଆଡ଼ୁ ବାଡ଼େଇଲା। ଯେହେତୁ ସେଇଠି ତାଙ୍କର ସ୍ପଟ୍ ଡେଥ୍ ହେଲା। ମୁଁ ଶୁଣିବାକୁ ପାଇଲି, ତାପରେ ହସ୍ପିଟାଲ ଆଣିକି ପହଞ୍ଚିଥିଲେ 108 ବାଲା। 108ରେ ଏଠି ହସ୍ପିଟାଲରେ ଦେଖିଲେ ଡକ୍ଟର, ଡେଥ୍ ଘୋଷଣା କଲେ ଯେ ଡେଥ୍ ହେଇଛି ଆଉ।
ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରଶାସନ ତାଙ୍କ ତରଫରୁ କିଛି ଯଦି ସାହାଯ୍ୟ ଘୋଷଣା କରନ୍ତି ଚାହାନ୍ତେ। ସେ ବହୁତ ଗରିବ ଫ୍ୟାମିଲି, ତାଙ୍କର କ'ଣ କିଛି ନାହିଁ। ଗୋଟିଏ ପୁଅ ବୋଲି ତାଙ୍କ ବାହାଘର ହେଇ 7 ତାରିଖ ହୋଇଥାନ୍ତା। ତାଙ୍କର ଘରରେ କେହି ଗୋଟିଏ ବୋଲି ବାପ ରୋଜଗାର କରୁଥିଲେ, ଚାଲୁଥିଲା। ଏକ୍ସପାୟାର୍ଡ କରିଗଲେ ତାଙ୍କ ଘର ପୁରା।
ତାଙ୍କ ପୁଅ ବାହାଘର କ'ଣ ଥିଲା?
ପୁଅ ବାହାଘର 7 ତାରିଖ ତ ହେଇଥାନ୍ତା ହେଇ ଆଉ।
ଆଜ୍ଞା, ଠିକ୍।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।